It's the stuff of dreams. I can imagine there's a lot of emotion in you right now. What are your first thoughts?
Firstly, I want to thank Jesus because I couldn't do this on my own. I know He carried me through today. I want to thank my mom, my dad, my coach, and every single person who just believed in me throughout this time.
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖୁଅଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଯେ ପ୍ରକାର ଭିଡ଼ିଓରେ ଦେଖିଲେ, କ୍ରିକେଟର, ମହିଳା କ୍ରିକେଟର ଜେମିମା, ଯାହାଙ୍କ ବିଷୟରେ ଆପଣ ଗଣମାଧ୍ୟମରେ ଆଜି ଦିନମାନଙ୍କ ମଧ୍ୟରେ ବହୁତ ଭିଡ଼ିଓ ଦେଖୁଥିବେ ଆଉ ଇନଷ୍ଟାରେ ତ ବହୁତ ମାତ୍ରାରେ ଭାଇରାଲ ହେଉଅଛି। ଆଉ ଏହି ଜେମିମା ଜଣେ ମହିଳା କ୍ରିକେଟର ଆମ ଇଣ୍ଡିଆର, ଯିଏକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଆଉ ଆପଣ ଜାଣନ୍ତି, ବିଗତ ଦିନ ଅଷ୍ଟ୍ରେଲିଆ ଏବଂ ଭାରତର ମହିଳା କ୍ରିକେଟ ଫାଇନାଲ ଗେମ୍ ମୁମ୍ବାଇରେ ହେଇଥିଲା ଆଉ ସେଠାରେ ଆମ ଇଣ୍ଡିଆ ଜିତିଥିଲା। ଆଉ ସେଠାରେ ବହୁତ ବେଷ୍ଟ ଖେଳାଳି ଆଉ ମୁଖ୍ୟ ଖେଳାଳି ଥିଲେ ଜେମିମା, ଯିଏକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଆପଣ ଜାଣନ୍ତି, 3 ନମ୍ବର ବ୍ୟାଟିଂରେ ସେହି ଜେମିମା ଯାଇଥିଲେ। ଆଉ ଯେତେବେଳେ ସେ ଯାଇଥିଲେ, ବହୁତ ଲମ୍ବା ସମୟ ଧରି ସେ ଖେଳିଥିଲେ ଏବଂ ଆମ ଭାରତ ଦେଶକୁ ବିଶ୍ୱକପ୍ ଏବଂ ମହିଳା କ୍ରିକେଟର ଆଉ ବିଶ୍ୱ ଟିମ୍କୁ ମାନେ ସେ ହିଷ୍ଟ୍ରି ବନେଇଲେ, ମାନେ ଇତିହାସ ବନେଇଲେ। ମହିଳା କ୍ରିକେଟରମାନଙ୍କ ପାଇଁ ବିଶ୍ୱରେ, ୱାର୍ଲଡରେ ପ୍ରଥମ ଥର ପାଇଁ ଆଉ ସେ ଇତିହାସ ସୃଷ୍ଟି କଲେ। ଏହି ପ୍ରକାର ଭାବରେ ଯେତେବେଳେ ସେ ଜେମିମା ମାନେ ଏହି ସମସ୍ତ ବିଷୟ ଆମ ଇଣ୍ଡିଆର ମହିଳା କ୍ରିକେଟର ଟିମ୍କୁ ଫାଷ୍ଟ ଥର ପାଇଁ ମାନେ ଜିତିବାରେ ମାନେ ସେ ସଫଳ ହେଲା, ସେହି ସମୟରେ ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଗଲା। ଯେତେବେଳେ ତାଙ୍କୁ ପଚରା ଯାଉଅଛି, ସେହି ସମୟରେ ତାଙ୍କୁ କହୁଅଛନ୍ତି ଯେ ତୁମ ପାଖରେ ଅନେକ ଇମୋସନ୍ ଥିବ, ଅନେକ ବିଷୟ ଥିବ, ଅନେକ ଚେଷ୍ଟା ଥିବ, ଆଉ ତମେ କ'ଣ କହିବା ପାଇଁ ଚାହିଁବ? ସେହି ସମୟରେ ସେ କହିଥିଲେ, ମୁଁ ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବି। ପ୍ରେସ୍ ଗଡ୍। ତାପରେ ସେ ତାଙ୍କ ବାପା ମା ମାନଙ୍କୁ, ତାଙ୍କର ଟିମ୍ ମାନଙ୍କୁ, ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଫାଷ୍ଟ ସେ ପ୍ରଭୁଙ୍କୁ ଦେଇଥିଲେ। ଆପଣ ଜାଣନ୍ତି, ସେଇ ଝିଅ ଜଣକ ସର୍ବଦା ପ୍ରଭୁଙ୍କ ଠାରେ ଭରସା ରଖୁଥିଲେ, ବିଶ୍ୱାସ ରଖୁଥିଲେ। ପରେ ତାଙ୍କ ସହିତ କ'ଣ ସବୁ ହେଇଅଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ କହିବା ପୂର୍ବେ, ଯେତେବେଳେ ସେଇ ଭଉଣୀ ଜଣକ କ୍ରିକେଟ ଖେଳୁଥିଲେ, ସେ ଗୁଣୁ ଗୁଣୁ ହେଉଥିଲେ। ଆଉ ଯେତେବେଳେ ଲୋକମାନେ କ୍ରିକେଟ ଖେଳୁଥାନ୍ତି ଆଉ ଯେତେବେଳେ ତାଙ୍କର ଲାଇଭ୍ ରେକର୍ଡ଼ ହୁଏ, ସେ ସମୟରେ ଲୋକମାନେ ଦେଖନ୍ତି, ଏ ଝିଅ କ'ଣ ଗୁଣୁ ଗୁଣୁ ହେଉଛି ମନ ମନରେ, ବ୍ୟାଟିଂ କଲାବେଳେ, ଫିଲ୍ଡିଂ କଲାବେଳେ ସେ ଗୁଣୁ ଗୁଣୁ ହେଉଛି। କିନ୍ତୁ ସେ କ'ଣ କରୁଥିଲା ଆପଣ ଜାଣନ୍ତି? ସେ ପ୍ରଭୁ ଯୀଶୁଙ୍କୁ ଡାକୁଥିଲା। ସେ ଖେଳରେ ବହୁତ ଥକି ଯାଇଥିଲା ଆଉ ଯେତେବେଳେ ସେ ୱିକନେସ୍ ମେହସୁସ କରୁଥିଲା, ସେହି ସମୟରେ ସେ ପରମେଶ୍ୱରଙ୍କର ବାକ୍ୟକୁ ସ୍ମରଣ କଲା। ତାହା ମଧ୍ୟ ସେ ଇଣ୍ଟରଭ୍ୟୁରେ କହୁଥିଲେ, ଆଉ ପରମେଶ୍ୱରଙ୍କର ବାକ୍ୟ ମୋତେ ସାହସ ଦେଉଥିଲା, ପ୍ରଭୁ ଯୀଶୁ ମୋତେ ସାହସ ଦେଉଥିଲେ ଆଉ ଏହି ସମସ୍ତ ଗେମ୍ର ବିଜୟ କେବଳ ମୁଁ କ୍ରେଡ଼ିଟ୍ ପ୍ରଭୁ ଯୀଶୁଙ୍କୁ ଦେଉଛି ବୋଲି ସେ କହୁଥିଲେ। ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ସେ ପ୍ରଭୁଙ୍କଠାରେ ଭରସା ରଖିବା ଆଉ ପ୍ରଭୁଙ୍କଠାରେ ସେ ନିର୍ଭର ରଖିବା ଭୁଲି ନଥିଲେ। ଆଉ ସେ ଏହା ମଧ୍ୟ ଭୁଲି ନଥିଲେ, ସମସ୍ତଙ୍କ ସାମ୍ନାରେ, ସମସ୍ତ ୱାର୍ଲଡରେ, ସାରା ପୃଥିବୀରେ ସେ ଗୋଟିଏ ବିଷୟକୁ କହିଲେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଯେଉଁ ପରମେଶ୍ୱର ମୋତେ ଜିତିବାରେ ଆଉ ଖେଳିବାରେ ମୋତେ ବଳ ଓ ଶକ୍ତି ଦେଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭଉଣୀଙ୍କ ଦ୍ୱାରା ଆମେ ଗୋଟିଏ ବିଷୟକୁ ଶିଖିବାକୁ ପାଉଅଛୁ, ଆମମାନଙ୍କର ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଉ ଏହି ଭଉଣୀ ଜଣକ ଆମ ଭାରତର ଗର୍ବ ଏବଂ ଗୌରବ ବୋଲି ସମସ୍ତେ କହିଲେ। ଏହି ମଝିରେ କିଛି ଧର୍ମର ଠିକାଦାରମାନେ ସେ ଭଉଣୀଙ୍କ ଉପରେ ତାହା ପୂର୍ବେ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଇଥିଲେ, ତାଙ୍କ ବାପାଙ୍କ ଉପରେ ଆଉ ତାଙ୍କ ଫ୍ୟାମିଲି ଆଉ ଏ ଭଉଣୀଙ୍କ ଉପରେ, ଯେହେତୁ ଏମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଆଜି ଏ ଭଉଣୀ ଜଣକ ଆମ ଭାରତ ଦେଶ ପାଇଁ ବିଶ୍ୱରେ ରେକର୍ଡ଼ ହାସିଲ କଲେ। ମହିଳା କ୍ରିକେଟ ଟିମ୍ ତରଫରୁ ଏକ ଇତିହାସ ସୃଷ୍ଟି କଲେ। ଏହି ବିଷୟ ସମସ୍ତ ଭାରତୀୟମାନଙ୍କୁ ମୁଣ୍ଡ ଟେକି ଟେକି ଦେଇଯାଉଛି। କିନ୍ତୁ କିଛି ଧର୍ମର ଠିକାଦାରମାନେ ଏହି ବିଷୟକୁ କେବେ ମଧ୍ୟ ଗ୍ରହଣ କରିବା ପାଇଁ ନାରାଜ। ସେମାନେ ଖ୍ରୀଷ୍ଟିଆନ ବୋଲି ସେମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇଲେ। ଏହି ଭଉଣୀଙ୍କ ଦ୍ୱାରା ଆମେ ଗୋଟିଏ ବିଷୟ ଶିଖୁଅଛୁ। ଏହି ଭଉଣୀ ଅନେକ ପ୍ରେୟାର ପ୍ରୋଗ୍ରାମ ଗୁଡ଼ିକରେ, ଅନେକ ମିଟିଂ ଗୁଡ଼ିକରେ ସେ ଆଟେଣ୍ଡ କରେ ଆଉ ସେ ଭଲ ୱାର୍ସିପ୍ ମଧ୍ୟ କରେ, ପ୍ରଭୁଙ୍କ ପାଇଁ ଭଲ ଡେଡିକେଟ୍ ମଧ୍ୟ, ପ୍ରଭୁଙ୍କ ପାଇଁ ଭଲ ପ୍ରଶଂସା, ତାଙ୍କରି ସ୍ତୁତି, ତାଙ୍କରି ଆରାଧନା କରେ। ତେଣୁକରି ସେ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେଲା ସମସ୍ତଙ୍କ ସାମ୍ନାରେ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଜୀବନର କେଉଁ ପାହାଚରେ ମଧ୍ୟ ଅଛନ୍ତି, ଆପଣ ଜିରୋରେ ଅଛନ୍ତି, ଆପଣ କେଉଁଠି ବି ଅଛନ୍ତି, ଆପଣ ସେଇ ପରମେଶ୍ୱରଙ୍କୁ ଭୁଲନ୍ତୁ ନାହିଁ, ଯେଉଁ ପରମେଶ୍ୱର ଆପଣଙ୍କୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେ ପଡ଼ିଯାଇଥିବା ଲୋକଙ୍କୁ ପରମେଶ୍ୱର ଉଠାନ୍ତି। ଆଉ ସେଇ ପରମେଶ୍ୱର ମହାନ ଅଟନ୍ତି, ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ। ତେଣୁକରି ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆପଣ କୌଣସି ମୁହୂର୍ତ୍ତରେ ଦୁଃଖରେ ଅବା ନିରାଶରେ, କୌଣସି କଷ୍ଟରେ, କୌଣସି ସିଚୁଏସନରେ ଅଛନ୍ତି କିମ୍ବା କୌଣସି ସକ୍ସେସ୍ ଜାଗାରେ ଅଛନ୍ତି, ଆପଣ ସେ ପରମେଶ୍ୱରଙ୍କୁ କେବେ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଙ୍କଠାରେ ଆପଣ ନିର୍ଭର ରଖନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ମୁଁ ଚାହେଁ ଆପଣ ଏ ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ ଆଉ ପ୍ରତ୍ୟେକ ଯୁବା ଯୁବତୀ ଏ ଭଉଣୀଙ୍କ ପରି ନିଜ ଜୀବନରେ ପ୍ରଭୁଙ୍କୁ ରଖିବା ଦରକାର, ନିଜ ଜୀବନରେ ପ୍ରଭୁଙ୍କୁ ରଖି ଆଗକୁ ବଢ଼ିବା ଦରକାର। ଯେହେତୁ ପରମେଶ୍ୱର ହିଁ ଆମମାନଙ୍କର ରକ୍ଷାକର୍ତ୍ତା, ସୁରକ୍ଷାଦାତା ଅଟନ୍ତି। ତାହାଙ୍କ ବିନା ଆମେମାନେ କିଛି କରିପାରିବ ନାହିଁ। We can't do nothing, anything without God. ତେଣୁକରି ଆମେ ସର୍ବଦା ପ୍ରଭୁଙ୍କଠାରେ ନିର୍ଭର ରଖିବା ଏବଂ କୌଣସି ବିଷୟ କରିବା ପୂର୍ବେ ଆମେ ପ୍ରାର୍ଥନା କରିବା। ସେ ଭଉଣୀ ଜଣକ ଏତେ ବଡ଼ କ୍ରିକେଟ ଟିମ୍ରେ ସେ ଖେଳୁଥିଲେ ଆଉ ସେ ପରମେଶ୍ୱରଙ୍କୁ ସ୍ମରଣ କରୁଥିଲେ। ନିଜ ଥକି ଯାଇଥିବା ସମୟରେ, ନିରାଶ ସମୟରେ, ଗେମ୍ ସମୟରେ ମଧ୍ୟ ସେ ପ୍ରଭୁଙ୍କୁ ଡାକୁଥିଲେ। କ'ଣ ଆପଣ ସେ ପରମେଶ୍ୱରଙ୍କୁ ଭୁଲି ଯାଉଛନ୍ତି, ଯେଉଁ ପରମେଶ୍ୱର ଦିବାରାତ୍ର ଆମମାନଙ୍କର ସୁରକ୍ଷା କଲେ, ଯାହାଙ୍କ ଅନୁଗ୍ରହରେ ଆମମାନେ ଏହି ଦିନ ଦେଖିଅଛୁ? ମୋର ପ୍ରିୟମାନେ, ପରମେଶ୍ୱରଙ୍କୁ କେବେ ଭୁଲିବେ ନାହିଁ, କାରଣ ଏହି ଜଗତରେ କିଛି ଦିନ ପାଇଁ ଆସିଅଛୁ। ତ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise. God bless you.